ସାବେରୀ ନଦୀରେ ବୁଡ଼ି ଦୁଇ ଭାଇ ନିଖୋଜ ହୋଇଯାଇଛନ୍ତି। ଜୟପୁର ଇରିଗେସନ କଲୋନୀର ଦୁଇଟି ପରିବାର ଦୁଇଟି ଗାଡ଼ିରେ ଗୁପ୍ତେଶ୍ୱର ବୁଲିବାକୁ ଯାଇଥିଲେ। ତ ବୁଲାବୁଲି କରିବା ବେଳେ ଗୋଟିଏ ପରିବାରର ଦୁଇ ଭାଇ 20 ବର୍ଷୀୟ ଆଦିତ୍ୟ ସ୍ୱାଇଁ ଏବଂ 16 ବର୍ଷୀୟ ସୁମିତ ସ୍ୱାଇଁ ସାବେରୀ ନଦୀ କୂଳକୁ ଯାଇଥିଲେ। ହଠାତ୍ ଗୋଡ଼ ଖସିଯିବାରୁ ପ୍ରଥମେ ନଦୀକୁ ଖସି ପଡ଼ିଥିଲେ ସାନ ଭାଇ। ତାକୁ ଉଦ୍ଧାର କରିବାକୁ ଯାଇ ବଡ଼ ଭାଇ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଦୁଇ ଭାଇଙ୍କର ଆଉ କୌଣସି ପତ୍ତା ମିଳିନଥିଲା। 2 ବର୍ଷ ତଳେ ଉଭୟଙ୍କ ବାପା କରୋନାରେ ପ୍ରାଣ ହରାଇଥିଲେ। ଏବେ ପୁଣି ଦୁଇ ଭେଣ୍ଡିଆ ପୁଅ ନଦୀ ଭିତରକୁ ଖସି ନିଖୋଜ ହୋଇଯିବା ପରେ ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଓଡ୍ରାଫର ଏକ ଟିମ୍ ଘଟଣାସ୍ଥଳରେ ଛାନଭିନ୍ ଚଳାଇଛନ୍ତି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହେଉଥିବା ଜଣାପଡ଼ିଛି। ପ୍ରତିନିଧି ରମେଶ ସାହୁ ଯୋଡ଼ିଛନ୍ତି। ରମେଶ, ଦୁଃଖଦ ଖବର ଆସୁଛି ଯେ ଆମେ ଦେଖୁଥିଲେ କେମିତି ହୋଲି ପରେ ପରେ କେମିତି 6 ଜଣ ଗାଧୋଇବାକୁ ଯାଇ କେମିତି ସେମାନଙ୍କର ପ୍ରାଣ ହାରିଥିଲେ, କିନ୍ତୁ ଏବେ ଗୁପ୍ତେଶ୍ୱର ଶୈବପୀଠରୁ ଯେଉଁ ଘଟଣା ଆସୁଛି, ଦୁଇ ଭାଇ ବର୍ତ୍ତମାନ ସୁଦ୍ଧା ନଦୀରେ ନିଖୋଜ ଅଛନ୍ତି, ସେମାନଙ୍କର କିଛି ପତ୍ତା ମିଳିଲାଣି କି?
ଲିପି, ଦେଖନ୍ତୁ, ଏ ଯାଏ ଖୋଜାଖୋଜି ଚାଲିଛି, ସେମାନେ କୌଣସି ସନ୍ଧାନ ମିଳିପାରି ନାହିଁ। ଆପଣ ଯାହା ଭିଜୁଆଲ ବି ଦେଖୁଥିବେ, ଆଉ ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଏବେ ପହଞ୍ଚିଛି ଏବଂ ଦମକଳ ବିଭାଗ ଯାଇଛି, ପୋଲିସ ବିଭାଗ ସ୍ଥାନୀୟ ବୈପାରଗୁଡାର ଯାଇଛନ୍ତି, ସେମାନେ ସବୁ ଖୋଜାଖୋଜି କରୁଛନ୍ତି। ଯାହାକି ଘଟଣାଟା ନିଶ୍ଚିତ ରୂପରେ ଆମେ କହିପାରିବା, କାହିଁକି ଗୋଟିଏ ପରିବାର ସେମାନେ ଯାଇଥିଲେ ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ। 2 ବର୍ଷ ଆଗରୁ ବାପା ମଧ୍ୟ କରୋନାରେ ଦେହାନ୍ତ ହେଇଯାଇଛି। ଗୋଟିଏ ଛୁଆ 10th କ୍ଲାସରେ ପଢୁଥିଲା, ଆଉ ଗୋଟେ ଜଣଙ୍କର 16 ବର୍ଷ, ଆଉ ଜଣଙ୍କର 20 ବର୍ଷ, ଦି ଭାଇ। ଏମାନେ ମାକୁ ଅଜାଇଙ୍କ ସହିତ ଯାଇଥିଲେ ଏବଂ ସେଠାରେ ଗାଡି ରଖି କିଛି ଗୋଡ ହାତ ଧୋଇବା ପାଇଁ ଯାଇଥିଲେ, କିନ୍ତୁ ଧୋଇବା ସମୟରେ ଗୋଡ ଖସିଗଲା ସାନର, ସାନ ଖସିଗଲା ଆଉ ବଡ ମଧ୍ୟ ତାକୁ ଉଦ୍ଧାର କରାଯାଉ ସେ ଭିତରେ ଭାସିଗଲା। ମାନେ ଯୋଉ ସ୍ରୋତରେ ପାଣିଟା ସାବେରୀ ନଦୀରେ ବହୁଛି, ସେଥିରେ ଆଗରୁ ମଧ୍ୟ ଅନେକ ଦୁର୍ଘଟଣା ଏଭଳି ଦେଖିବାକୁ ମିଳିଛି। ବର୍ତ୍ତମାନ ଯୋଉ ଖୋଜାଖୋଜି କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ଯେତେବେଳେ ଘଟଣାଟି କାଲି 4ଟା 5 3ଟା 4ଟା ବେଳୁ ଘଟିଛି ଏବଂ ତୁରନ୍ତ ସେ ଜାଗାରେ ପୋଲିସ ବିଭାଗ, ଦମକଳ ବିଭାଗ ପହଞ୍ଚିଥିଲେ, ଖୋଜାଖୋଜି ଆରମ୍ଭ କରିଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ମିଳିପାରିଲାନି। ପୁଣି ଆଜି ଆଉ ଥରେ ଖୋଜାଖୋଜି ଆରମ୍ଭ କରିଛନ୍ତି, ଏ ଯାଏଁ ସେମାନେ କୌଣସି ପତ୍ତା ମିଳିପାରୁନାହିଁ। ଘଟଣାସ୍ଥଳରେ ପରିବାର ବି ଅଛନ୍ତି ଏବଂ ଯାହାକି କହିବା ସେମାନଙ୍କ ଅବସ୍ଥା ମଧ୍ୟ ସାଂଘାତିକ। ନିଶ୍ଚିତ ରୂପେ କହିପାରିବା ଯେ କେତେ ସମୟ ଲାଗେ, କେଉଁ ଜାଗାରେ ଲାଗିଥିବ, କାରଣ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଥିଲା ଯେଉଁଠି 5 ଦିନ 6 ଦିନରେ ସେମାନଙ୍କର ପତ୍ତା ମିଳିଥିଲା। ତ ନିଶ୍ଚିତ କହିପାରିବା ଜୀବିତ ମଧ୍ୟ ଥରେ ଏମିତି ଘଟଣା ହେଇଥିଲା, ଜୀବିତ ମଧ୍ୟ ମିଳିଥିଲେ, ଯେହେତୁ ଯୋଉ ପଥର ସନ୍ଧି ଗୁଡାକ ରହିଛି ଗୋଟିଏ ଜାଗାରେ ଧରିକିରି ମଧ୍ୟ ଜଣେ ଝିଅଟେ ରହିପାରିଥିଲା। ତ ଆଶା ସମସ୍ତେ କରୁଛନ୍ତି ସେମିତି କାଳେ ହେଇଯାଉ, ପରିବାରଟି ବଞ୍ଚିବ। ପରିବାର ଆଉ କେହି ନାହିଁ, ମାକୁ ଛାଡ଼ିଦେଲେ, ବାପା ଚାଲିଗଲେ, ଦୁଇ ପୁଅ ଥିଲେ, ସେମାନେ ମଧ୍ୟ ଏବେ ପାଣିରେ ଭାସିଗଲେ। ଅବସ୍ଥା କଣ ହଉଥିବ ଆପଣ ଭଲ ରୂପେ ଚିନ୍ତା କରିପାରୁଥିବେ ଲିପି।
ନିହାତି ରୂପେ ରମେଶ, ପରିବାର ଉପରେ ଗୋଟିଏ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।